ଡାଇବେଟିସ୍ ହେଇଯାଉ କିମ୍ବା ହୃଦଜନିତ ସମସ୍ୟା, ଏଭଳି ଏକ ଗମ୍ଭୀର ସମସ୍ୟାରୁ ରକ୍ଷା ପାଇବା ପାଇଁ ଖାଦ୍ୟରେ ସାମିଲ କରନ୍ତୁ ଏହି ପରିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆପଣ ଜାଣିଛନ୍ତି କି ଭେଣ୍ଡିରେ କେଉଁ ଭିଟାମିନ୍ ଭରପୁର ମାତ୍ରାରେ ରହିଛି, କ'ଣ ଫାଇଦା ମିଳେ ଏହାକୁ ଖାଇଲେ? ତେବେ ଆଜି ଆମେ ଭିଡ଼ିଓରେ ଆପଣମାନଙ୍କୁ କହିବୁ। ଖରାଦିନ ଆସିବା ମାତ୍ରେ ବଜାରରେ ତାଜା ଓ ସବୁଜ ଭେଣ୍ଡି ଆସିଥାଏ। ଭେଣ୍ଡି ଅଧିକାଂଶ ଲୋକଙ୍କ ପ୍ରିୟ ପନିପରିବା ମଧ୍ୟରୁ ଅନ୍ୟତମ। ଭେଣ୍ଡିକୁ ଯେଉଁ ଭାବରେ ପ୍ରସ୍ତୁତ କଲେ ତାହାର ସ୍ୱାଦ ଭଲ ଲାଗେ। ତେବେ ଏହା ଯେ କେବଳ ସୁସ୍ୱାଦୁ ତାହା ନୁହେଁ, ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅନେକ ଲାଭଦାୟକ। ଏହି ପରିବାରେ ଭଲ ପରିମାଣର ଭିଟାମିନ୍ ସି ଅଛି, ଯାହାକୁ ଖାଇବା ଦ୍ୱାରା ଚର୍ମ ସୁସ୍ଥ ରହିଥାଏ। ଏହା ବ୍ୟତୀତ magnesium, potassium, calcium, carbohydrate, fibre ଏବଂ ଫ୍ୟାଟି ଏସିଡ୍ ମିଳିଥାଏ। ଏହି ପରିବାରେ ଭଲ ପରିମାଣର ଭିଟାମିନ୍ ସି ଥାଏ, ଯାହାକୁ ଖାଇବା ଦ୍ୱାରା ଚର୍ମ ସୁସ୍ଥ ରହିଥାଏ। ତେବେ ହାର୍ଟକୁ ଏହା ସୁସ୍ଥ ରଖେ। ହୃଦରୋଗୀଙ୍କ ପାଇଁ ଭେଣ୍ଡି ମଧ୍ୟ ଅତ୍ୟନ୍ତ ଉପକାରୀ ପନିପରିବା। ଏହି ଭେଣ୍ଡିରେ ପେକ୍ଟିନ୍ ନାମକ ଏକ ଉପାଦାନ ଥାଏ, ଯାହା ଖରାପ କୋଲେଷ୍ଟ୍ରଲକୁ କମ୍ କରେ ଓ ହାର୍ଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଶରୀରରେ ଖରାପ କୋଲେଷ୍ଟ୍ରଲ ନିୟନ୍ତ୍ରଣ ରଖିଥାଏ। ଯେଉଁ ଲୋକ ପ୍ରତିଦିନ ଭେଣ୍ଡି ଖାଉଛନ୍ତି, ସେମାନଙ୍କ ପାଖରେ କୋଲେଷ୍ଟ୍ରଲ ନିୟନ୍ତ୍ରଣ ରହିଥାଏ। ଡାଇବେଟିସ୍କୁ ମଧ୍ୟ ନିୟନ୍ତ୍ରଣ କରେ। ଯେଉଁମାନଙ୍କର ରକ୍ତରେ ସୁଗାର ଲେବୁଲ୍ ଅଧିକ ରହିଥାଏ, ସେମାନେ ମଧ୍ୟ ଭେଣ୍ଡି ଖାଇବା ଉଚିତ। ଭେଣ୍ଡିରେ ଆଣ୍ଟି ହାଇପରଗ୍ଲାଇସେମିକ୍ ଏବଂ ଆଣ୍ଟି ଡାଇବେଟିସ୍ ତତ୍ତ୍ୱ ଥାଏ, ଯାହା ରକ୍ତରେ ଗ୍ଲୁକୋଜର ସ୍ତରକୁ କମ୍ କରେ। ଭେଣ୍ଡିରେ ଥିବା ଫାଇବର ରକ୍ତରେ ଗ୍ଲୁକୋଜକୁ ନିୟନ୍ତ୍ରଣ କରିବାରେ ଲାଭଦାୟକ ହୋଇପାରେ। ଆଉ ଗୋଟିଏ ଭଲ ଜିନିଷ ହେଉଛି ଆପଣଙ୍କ ଓଜନକୁ କମ୍ କରେ। ଯଦି ଆପଣ ମୋଟାପଣର ଶିକାର ଅଛନ୍ତି, ତେବେ ଭେଣ୍ଡି ଖାଇବା ଦ୍ୱାରା ଆପଣଙ୍କ ଓଜନ ନିୟନ୍ତ୍ରଣ ରହେ। ଭେଣ୍ଡିରେ ମିଳୁଥିବା ଔଷଧୀୟ ଗୁଣ ରହିଥାଏ ଏବଂ ଭେଣ୍ଡିରେ ଫାଇବର ମଧ୍ୟ ରହିଥାଏ, ଯାହା ଓଜନ କମ୍ କରିବାରେ ସାହାଯ୍ୟ କରେ। ଆଉ ଯଦି ଆପଣ ପତଳା ହେବାକୁ ଚାହାନ୍ତି, ତେବେ ଡାଏଟ୍ରେ ତ ଆପଣଙ୍କୁ ନିଶ୍ଚିନ୍ତ ଏହି ପରିବାକୁ ସାମିଲ କରିବାକୁ ପଡ଼ିବ। ସେହିଭଳି ଆପଣଙ୍କର ଯେଉଁ ହଜମ ପ୍ରକ୍ରିୟା ରହିଛି, ତାହାକୁ ମଧ୍ୟ ଭେଣ୍ଡି ମଜବୁତ ରଖେ। ସେଥିପାଇଁ ଆପଣ ନିଜ ଖାଦ୍ୟରେ ନିହାତି ଭାବରେ ଭେଣ୍ଡିକୁ ସାମିଲ କରନ୍ତୁ, ଦେଖିବେ ଅନେକ ପ୍ରକାର ସ୍ୱାସ୍ଥ୍ୟଜନକ ଫାଇଦା ଆପଣଙ୍କୁ ମିଳିବ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଗକୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. ନମସ୍କାର।